ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟକୁ ଆମେ ଆଲୋଚନା କରୁଛେ। ନର୍କ ଯନ୍ତ୍ରଣାର ଅୟମା ଆରମ୍ଭ ହେଇଛି, ତା ସହିତ ଆପଣଙ୍କର ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଧନର ଅଭାବ ନିରନ୍ତର ଲାଗିକି ରହୁଛି, ଆପଣଙ୍କ ଘରେ କୌଣସି ବ୍ୟକ୍ତି କର୍ମସଂସ୍ଥାନରେ ନିଯୁକ୍ତ ହେଇପାରୁନାହାନ୍ତି, ସମସ୍ତେ ଅଶାନ୍ତି ରହୁଛନ୍ତି, ତେବେ ଜାଣନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ସହିତ, କାରଣ ଭଗବାନଙ୍କର ଯେଉଁନଠୁ ଆପଣ ରାମନବମୀ ମହୋତ୍ସବ କରିଛନ୍ତି, ସେଠି ମହାପ୍ରଭୁଙ୍କର ଜନ୍ମତିଥି, ଜନ୍ମ ନକ୍ଷତ୍ର ଅନୁଯାୟୀ ଭଗବାନ ବର୍ତ୍ତମାନ ଏଇନା ଅଯୋଧ୍ୟାରେ ଜନ୍ମ ଲୀଳା ସବୁ ଚାଲିଛି। ତା ସହିତ ହନୁମାନଙ୍କର ମଧ୍ୟ ଜନ୍ମ ସରିଯାଇଛି। ୟାରି ଭିତରେ ଆପଣଙ୍କ ପାଇଁ ଇଏ ଯେଉଁ ଆପଣଙ୍କର ସମସ୍ୟା ରହିନି କି, ଜାଣନ୍ତି, ଗୋଟିଏ ଏଇ ସମୟରେ ମହା ଉପାୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧନର ଅଭାବ, ଯଦି କର୍ମ ନିଯୁକ୍ତି ଆପଣ ହେଇପାରୁନାହାନ୍ତି, ଆପଣଙ୍କୁ ସୀତାରାମ ଏମିତି ଏକ ଆମେ ଉପାୟ ବତେଇବୁ, ଯେଉଁଥିରେ କି ସୀତାରାମ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିଦେବେ। କ'ଣ କରିବେ ନିଶ୍ଚିତ ଭାବରେ ଆମେ ଜାଣିବା। ତେବେ ଆସନ୍ତୁ ଯିବା ଅଧ୍ୟାୟର ଶେଷ ବେଳକୁ, ଆମେ ଜାଣିବା, ଆମ ସମସ୍ୟାର ସମାଧାନ କରିବା। ତେବେ ତା ପୂର୍ବରୁ ଶୁଣନ୍ତୁ ଗତ ଅଧ୍ୟାୟର ରୋଚକ ପୂର୍ଣ୍ଣ ତଥ୍ୟ। ଗୋ ମାତାକୁ ଯିଏ କଷ୍ଟ ଦିଅନ୍ତି, ଯିଏ ଯନ୍ତ୍ରଣା ଦିଅନ୍ତି, ଯିଏ ଗୋ ମାତାକୁ ବିକି ଦିଅନ୍ତି, ଆରେ ମା ବାପା ମାନେ, ତୁମ ମାକୁ ତମେ ନେଇକିନି କୋଉଠି ବିକି ପାରିବ? ଆରେ ମା ଯେତେବେଳେ ବୁଢ଼ୀ ହେଇଯିବ, ତାର ସେବା କରିକିନି ମାର ଯେତେବେଳେ ମୃତ୍ୟୁ ହେଇଯିବ, ତାକୁ ପୁଅ ତା କାନ୍ଧରେ ନେଇକି ଯିବ ମଶାଣିକି ନା ପୁଅ ବିକିଦବ ତା ମାକୁ, ମୁଁ ଆଉ ତୁ ବୁଢ଼ୀ ହେଇଗଲୁଣୁ, ତୁ ଆଉ ମତେ ଖାଇବାକୁ ଦେଇପାରୁନୁ, ତୁ ଆଉ ମୋର କୌଣସି ଯତ୍ନ ନେଇପାରୁନୁ, ତୁ ଯା, ତତେ ମୁଁ ବିକି ଦଉଛି, ଏତିକି ଟଙ୍କାରେ ବିକି ଦଉଛି, ଯା। ହବ? ଯୋଉ ପିଲା ବି କରୁଥିବ, ସେଇଟା ପୁଅ ନାଁରେ ତ କଳଙ୍କ, ସମାଜରେ ବି କଳଙ୍କ, ସଂସାରରେ ବି ସବୁଠାରୁ କଳଙ୍କିତ ପୁରୁଷ। ଆରେ ବାପ ମା ହଉଛନ୍ତି ଜିଅନ୍ତା ଦେବତା, ଦେବତା ଦେବୀରେ, ଆଉ ଗୋ ମାତା ହଉଛି ତାଠୁ ବଡ଼ରେ, ତାଠୁ ବଡ଼। ଶୁଣ, ପାପ ତ କରୁଛୁ, ତାପରେ କଣ ହୁଏ ରେ? ଚୌରା କୋଶି ନରକ ଯେ ପୁରେ ଅଛଇ, ମହାବିତ ନର୍କ ସବୁ ଠାରୁ ଶ୍ରେଷ୍ଠ ଅଟଇ। ଯେତେ ନର୍କ କୁଣ୍ଡ ଅଛି, ଇଏ ନର୍କ କୁଣ୍ଡଟା ସବୁଠାରୁ ଭୟାନକ ନର୍କ କୁଣ୍ଡଟା। ଆଉ ସେ ନର୍କ କୁଣ୍ଡରେ ପକେଇ ଦିଆଯାଏ ରେ। ଆରମ୍ଭ ହେଇଛି ନର୍କ କୁଣ୍ଡ। ଆଉ ଏ ନର୍କ କୁଣ୍ଡରେ ଗୋ ମାତାକୁ ଯେ ଯନ୍ତ୍ରଣା ଦିଏ, ସେଥିପାଇଁ ଗୋ ମାତାକୁ ଯିଏ ଟିକେ ଗୋଡ଼ ଟିକେ ଯଦି ବାଜିଯିବ, ବିଷ୍ଣୁ ତା ପାଦ କ୍ଷମା ମାଗିବୁ। ଗୋ ମାତାକୁ ତା ପାଦ ଧୂଳି ଆଣିକି ଯଦି ମୁଣ୍ଡରେ ଟିକେ ଖାଲି ମାରିବୁ, ପ୍ରତ୍ୟେକ ଦିନରେ ମନୁଆ ଏ ଦାସ କହୁଛି ରେ, ଯଦି ଆଜି ଏ ସ୍ଥାନରେ ବସିଛି, ଯଦି ସାରା ଓଡ଼ିଶା ଭାରତ ବର୍ଷରେ ଏ ଦାସ ପରିଚିତ ହେଇଥାଏ, ତେବେ ଜାଣିଛୁ ମୋର ତିନି ଜଣଙ୍କ ଆଶୀର୍ବାଦ, ମୋ ବାପ ମା ଆଉ ମୋ ଗୋ ମାତାଙ୍କ ପାଇଁ। ଇଏ ଶପଥ କରିକି ମୁଁ ଆପଣଙ୍କ ପାଖରେ କହିଯାଉଛି, ଅନିଷ୍ଟ ହବନି, କି ପ୍ରତ୍ୟେକ ଜୀବନରେ ବିପଦ ଆସିବନି। ଆଉ ତମେ ଯୋଉ ଅନ୍ୟାୟ କରୁଛ, ଯନ୍ତ୍ରଣା ଦେଖ କେମିତି ନା ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ। ରୁଧିରରେ ତ ପରିପୂର୍ଣ୍ଣ ହୋଇତ, ରୁଧିର ବୋଲେ ରକ୍ତ, ତା ସହିତ ପୂଜ ଆଉ ବିଷ୍ଠାରେ ପରିପୂର୍ଣ୍ଣ ହୋଇଥିବ ନର୍କ କୁଣ୍ଡ, ବିଶାଳ ନର୍କ କୁଣ୍ଡ।
ରକ୍ତ।
ଆଉ କଣ? ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ, କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର, ହେତୁ ପାପୀର ଶରୀର ହୁଏ ଜର ଜର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ, ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସବୁ ନରକ ଅଟଇ କଷ୍ଟଦାୟ ପୁଣି, ନାନା ଦଣ୍ଡ ସେମାନଙ୍କ ଭୋଗ କରେ ପୁଣି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସର୍ବ ନରକର ଯାତନା ସେଠାରେ ଅଛି, ପାପୀ ତାହା ଭୋଗ କରେ ଅନ୍ୟଥା ନ ଅଛି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ବୋଲ, ହୁଳହୁଳି ପଡୁ। ଯିଏ ଗୋ ମାତାକୁ କଷ୍ଟ ଯନ୍ତ୍ରଣା ଦିଏ, ଏମିତି ଦଣ୍ଡ ପାଏ, ଏମିତି ଦଣ୍ଡ ପାଏ, ଏମିତି ଦଣ୍ଡ ପାଏ ରେ। ଯେତେ ନର୍କ କୁଣ୍ଡ ଅଛି, ଏଇ ନର୍କ କୁଣ୍ଡରେ ଘାଣ୍ଟି ହୁଏ। ମହା ଦେଖନ୍ତୁ, ମହା ଶବ୍ଦ ଲାଗିଛି, ମହାବିତ ନର୍କ କୁଣ୍ଡରେ ଘାଣ୍ଟି ହୁଏ, ଘାଣ୍ଟି ହୁଏ। ବେଦ କହିଲେ ଗୋ ମାତା ହଉଛନ୍ତି ମାତା ରୁଦ୍ରାଣ ଦୁହିତା ବସୁନା ସୁଷାଦିତ୍ୟାନାಂ ଅମୃତସ୍ୟ ନାଭି। ଇଏ ଗୋ ମାତା ହଉଛନ୍ତି ରେ ମନୁଆ, ଆମର ଯଦି ଅରିଜିନାଲ ମା କିଏ ଥାଏ ଜାଣିଛୁ? ଯାହାଠୁ ଜନ୍ମ ନେଇଛୁ ସିଏ ଅରିଜିନାଲ ନୁହେଁ ରେ, ସିଏ ତତେ ଯନ୍ତ୍ରଣା ଦିଏ ରେ, ଯନ୍ତ୍ରଣା ଦିଏ। ପଚାରୁନୁ କାହିଁକି ଯନ୍ତ୍ରଣା ଦିଏ?
କାହିଁକି ଦିଏ?
ଶୁଣିଛୁ, ଜାଣିଛୁ? ତୋ ମା ତତେ ଜନ୍ମ କଲା।
ଆଜ୍ଞା।
ତୋ ମା ତତେ ଆଗ ପୂଜ ଖୁଆଇଲା।
ପୂଜ ଖୁଆଇଲା।
ହଁ, ତୋ ମା ତତେ ଝାଡା ବାନ୍ତିରେ ଆଗ ତତେ ଘାଣ୍ଟେଇଲା। ଆରେ କହୁନୁ, ହଁ ନା ନାଇଁ କହୁନୁ?
ଝାଡ଼ା ବାନ୍ତିରେ ଘାଣ୍ଟେଇଲା?
ହଁ।
ଜନ୍ମ
ରକ୍ତରେ ତତେ ଘାଣ୍ଟିଲା।
ଆଚ୍ଛା।
ତୋ ମା ତତେ ବାରମ୍ବାର ତତେ ଭୋକିଲା ବି ରଖିଲା। କଣ ଶୁଣୁଛୁ, ବୁଝୁଛୁ ନା କଣ କରୁଛୁ?
ନାଇଁ, ବୁଝୁଛି, ବୁଝୁଛି, କିନ୍ତୁ ଏ ଯୋଉ କଥାଟା କହିଲେ ଟିକେ ବୁଝିପାରିଲିନି।
ବୁଝିପାରିଲୁନୁ?
ନା।
ତୋ ଜନ୍ମ କୋଉନଠୁ କହ, ତୋ ଡେଟ୍ ଅଫ ବାର୍ଥ କହ।
ମୋ ଡେଟ୍ ଅଫ ବାର୍ଥ 92।
92?
ଆଜ୍ଞା।
ତା ପୂର୍ବକୁ ପଳେଇ ଯା।
ତା ପୂର୍ବକୁ?
9 ମାସ ପୂର୍ବକୁ ପଳେଇ ଯା। ତୁ କଣ ଜନ୍ମ ସେଇ ନ ହେଲୁ? ଜରେ ଯୌନଠୁ ଯନ୍ତ୍ରଣା ପାଇଲୁ, ନରେ ନର୍କ କୁଣ୍ଡରେ ଘାଣ୍ଟି ହେଲୁ, ମରେ ଗୋଟାଏ ମଣିଷ ତା ପେଟ ଭିତରେ ରହିଲୁ, ତା ନାଁ ହଉଛି ଜନମ। ତୋ ଜନ୍ମ କୋଉ ଦିନ ହେଲା?
ମୁଁ ଦର୍ଶକ ବନ୍ଧୁ ତାକୁ ମନୁଆକୁ ବୁଝଉଛି, ଆପଣମାନଙ୍କୁ ବି ସେଇଠୁ ଆପଣ ବୁଝିଯିବେ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମନୁଆ ତୋ ଜନ୍ମ ହେଲା ସେଇଦିନ ଯୋଉଦିନ ତୁ ମାର ଗର୍ଭରେ ରହିଲୁ, ମାର ଗର୍ଭରେ ରହିଲୁ।
ଆଜ୍ଞା।
ପିତା ମାତା ସଂଯୋଗ ବେଳେ ତୋ ବାପ ମାଙ୍କର ପୂର୍ଣ୍ଣ ସମ୍ପର୍କ ଯଜ୍ଞର ଫଳ ହଉଛୁ ତୁ ରେ। ତୋ ବାପ ମା ଯଜ୍ଞ କଲେ, ସଂକଳ୍ପ କଲେ, ପୁତ୍ରେଷ୍ଟି ଯଜ୍ଞ କଲେ ଶରୀର ଭିତରେ, ଆଉ ତୁ ତାର ଫଳ ସ୍ୱରୂପରେ କେତେ କଷ୍ଟ, କେତେ ଯନ୍ତ୍ରଣା ପାଇଛୁ। ନିଜେ ମନେ ପକେଇବୁ। ତୁ ବି ଯେତେବେଳେ ତୋ ଛୁଆକୁ ଜନ୍ମ ଦବୁ, ତୋ ସ୍ତ୍ରୀ କି ପଚାରିବୁ, ତୋ ସ୍ତ୍ରୀ କେମିତି ଗୋଟାଏ ଛୁଆ ଜନ୍ମ କରିଛି, କୋଉ ଯନ୍ତ୍ରଣାରେ, ପୂଜ ନାଳ ରକ୍ତରେ ଘାଣ୍ଟି ହେଇଥିବ ସେ ପିଲାଟା। ତେଣୁ ଆମର ଦେଖିବାକୁ ଗଲେ ଇଏ ମା ଯନ୍ତ୍ରଣା ଦିଏ, କିନ୍ତୁ ଆଦି ମାତା ଗୋମାତା ସିଏ ଯନ୍ତ୍ରଣା ପାଏ, କିନ୍ତୁ ତା ସନ୍ତାନକୁ କେତେବେଳେ ଯନ୍ତ୍ରଣା ଦିଏ ନା ରେ। ସେଇ ହଉଛି ଆମ ମା, ଆମ ଜନନୀ, ଆମ ଆତ୍ମା, ଆମ ଜୀବନ। ସେ କିଏ?
ଗୋମାତା।
ବାପା ମା ମାନେ ବୁଝିଲେ ତ? ଯୋଉ ଶ୍ରୀକୃଷ୍ଣ ଜାଣିଛୁ, ଭଗବାନ ଶ୍ରୀକୃଷ୍ଣ ଗୋ ମାତାଙ୍କ ପାଖରେ ଶୁଅନ୍ତିନି?
ଆଜ୍ଞା।
ଗୋ ମାତାଙ୍କ ପାଖରେ ଖେଳନ୍ତିନି?
ହଁ।
ଆଁ?
ହଁ।
ସେଥିପାଇଁ ନନ୍ଦଲାଲ ଗୌଡ଼ ଟୋକା ଯାହାକୁ କୁହାଯାଏ, ଗୋ ମାତାଙ୍କ ପାଖରେ ସବୁବେଳ ପାଇଁ ଲୀନ। ଯିଏ ଗୋ ମାତାଙ୍କ ପାଖରେ ଆଶ୍ରୟ ନେଇଯାଇଛି, ତାର କିଛି ହବନି ରେ। ଉପନିଷଦ କହିଲେ, ସର୍ବୋପନିଷଦୋ ଗାବୋ ଦଗଧା ଗୋପାଳ ନନ୍ଦନ। ଉପନିଷଦ କହିଲେ ସମସ୍ତ ଉପନିଷଦର ସମସ୍ତ ଜୀବନର ନିର୍ଯାସ ହଉଛନ୍ତି ଗୋମାତା। ଗୋମାତାଙ୍କୁ ଥରେ ଆଉଁସି ଦିଅ, ତମର ଯେଡ଼େ ବଡ଼ ବିପି ବି ହେଇଥିବ, ହାଇ ବିପି ହେଇଥାଉ କି ଲୋ ବିପି ହେଇଥାଉ, ତ୍ରିବାର ସତ୍ୟ ନୁହେଁ, 112 ଶପଥ କରି କହୁଛି, ପ୍ରତ୍ୟେକ ଦିନ ଗୋମାତାଙ୍କୁ ଆଉଁସି ଦିଅନ୍ତୁ, ଟିକେ ତାଙ୍କ ପାଖରେ ଟିକେ ଆଉଜେଇ ପଡ଼ନ୍ତୁ, ତାଙ୍କୁ ଟିକେ ଗୋଳେଇ ନିଅନ୍ତୁ। ଯଦି ବିପି ନର୍ମାଲ ନ ହେଇଛି, ଯଦି ବିପି ରୋଗ ଭଲ ନ ହେଇଛି, ତାହେଲେ ଏ ଦାସ ତ ମିଛ, ଏ ଶାସ୍ତ୍ର ବି ମିଛ, ଶାସ୍ତ୍ର ବି ମିଛ। କୌଣସି ବଟିକା ଖାଇବାକୁ ପଡ଼ିବ ନାହିଁ, ପଡ଼ିବ ନାହିଁ, ପଡ଼ିବ ନାହିଁ। ଏଇ କ୍ଷୀର ଦୁହିଁକି ଦେଲେ, ଜାଣିଛୁ, ସେ କ୍ଷୀର ଦୁହିଁକି ଦେଲେ ଆମ ପିଲା ମଣିଷ ହୁଏ ରେ, ଆମ ପିଲା ମଣିଷ ହୁଏ ରେ। ତା କ୍ଷୀର ହଉଛି ଅମୃତରେ ଅମୃତ। ଜାଣିଛୁ, ସେଇ ଯୋଉଠି ଗୋମାତାର କ୍ଷୀର ଦୁହାଯାଏ ନା, ତା ଫେଣକୁ ତୋ ଚୁଟି ଉଠୁନାହିଁ, ତୋ ଛୁଆର ଚୁଟି ଉଠୁନି, ସେ ଫେଣକୁ ଟିକେ ଲଗେଇବୁ, 15 ଦିନ ଲଗେଇବୁ, ଚୁଟି ଉଠିବ, ଚୁଟି ଉଠିବ। ଯେତେ ଔଷଧ ଖାଇଲେ ଉଠୁନଥିବ, ଗୋମାତାର କ୍ଷୀରର ଫେଣକୁ ଲଗେଇଦବୁ, ଚୁଟି ଉଠିବ। ମୁକ ହେଇଛି ଗୋଟାଏ ମୁକ, ଗାଈ ସ୍ତନରୁ ଡାଇରେକ୍ଟ କ୍ଷୀର ପିଏଇବୁ, ସ୍ତନରୁ ତା ପାଟିରେ ନେଇକି କ୍ଷୀର ପହ୍ନାକୁ ପୁରେଇବୁ, କ୍ଷୀର ପିଇବ ସିଏ। ମୁକ ଯିଏ ହେଇଥିବ, ଗାଈର ସ୍ତନରୁ ଡାଇରେକ୍ଟ କ୍ଷୀର ପିଇବ, ତାର ମୁକ ଶାସ୍ତ୍ର କହିଲେ 6 ମାସ ଭିତରେ ସେ ମୁକ ଭଲ ହବ। ଭାଇମାନେ ମନେ ରଖ, ମୋ କଳାକାର ବନ୍ଧୁମାନେ ଆଜି ମନେ ରଖ, ଗୋ ମାତାଙ୍କର ଗୋ ଶାସ୍ତ୍ରରେ କୁହାଯାଇଛି, ମାନେ ଶପଥ କରି କୁହାଯାଇଛି, 6 ମାସ ଭିତରେ ମୁକ ରୋଗ ଭଲ ହବ। ମନ୍ଦ ବୁଦ୍ଧି, ଯାହାର ଭିତରେ ମନ୍ଦ ବୁଦ୍ଧି ଆସୁଛି, ଗାଈ ଘିଅକୁ ତାଳୁରେ 4 ମାସ ପର୍ଯ୍ୟନ୍ତ ଲଗେଇବେ, ତାର ମନ୍ଦ ବୁଦ୍ଧି ରହିବ ନାହିଁ। ଜାଣିଛୁ, ତୋର ହଜି ଯାଇଛି ଗୋଟେ କ'ଣ ଜିନିଷ, ତୋର ହଜି ଯାଇଛି, ଜାଣିଛୁ କ'ଣ କରିବୁ ସେ ଜିନିଷ ମିଳିବ? କହିଲୁ କ'ଣ?
କ'ଣ କରିବି?
ଆଁ?
କ'ଣ କରିବି?
ହଁ, ଯୋଉ ଜିନିଷ ଯେଡ଼େ ବଡ଼ ମୂଲ୍ୟ ଜିନିଷ ହଜି ଯାଇଛି, ବାପା ମା ମାନେ ଆପଣ ହିଁ ମନେ ରଖନ୍ତୁ, ଦେଖନ୍ତୁ ମା ଆମର କେମିତି ଦୟାଳୁ, ମା କେମିତି ବାତ୍ସଲ୍ୟମୟୀ ମମତା ଆମକୁ ସେ ପ୍ରଦାନ କରିଥାଏ। ଯାହାର ମୂଲ୍ୟବାନ ଜିନିଷ ହଜି ଯାଇଛି ବାପା ମା ମାନେ, ଇଏ ଗୋ ମାତା ଆପଣଙ୍କୁ ପ୍ରଦାନ କରିଥାଏ। ତତ୍କ୍ଷଣାତ୍ ହଜି ଯାଇଥିବ, ଆପଣ ଆଶ୍ଚର୍ଯ୍ୟ ହେବେ। କ'ଣ କରିବେ ଜଣେଇବୁ, ଆଜି ହିଁ ଜଣେଇବୁ ଆପଣଙ୍କୁ। ହଜି ଯାଇଛି କ'ଣ କରିବେ ଜାଣିଛୁ? ଗାଈର ଜ୍ଞାନ ଭଗବାନ ଗ୍ରହଣ କରନ୍ତି। ପ୍ରତ୍ୟେକ ଦିନ ସଂସାର କେମିତି ଚାଲିବ, ମୌନ ରହିଥିବା ଗାଈଟା ତୁ ଭାବୁଛୁ ସେ ମୌନ ରହିଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସହିତ ଲିଙ୍କ ରଖିଥାଏ। ଆମ ପାପ ପୁଣ୍ୟର ବିଚାର କରିଥାଏ କିଏ ନା ଭଗବାନ। ଭଗବାନଙ୍କ ପାଖରେ ପହଞ୍ଚେଇଥାଏ କିଏ ନା ଗୋମାତା। ଜାଣିଛୁ, ଭଗବାନଙ୍କୁ ଜଣେଇଥାଏ ପ୍ରତ୍ୟେକ ଦିନ ଗୋମାତାଙ୍କ ପାଖକୁ ଆସନ୍ତି। ତେଣୁ ଗୋମାତା ପାଖରେ ସନ୍ଧ୍ୟା ଦିଆଯାଏ। ତୁ ଦେଖିବୁ ଗାଁ ଗହଳିରେ ଗୋମାତା ଗୁହାଳରେ ସନ୍ଧ୍ୟା ଦିଆଯାଏ ନା?
ଆଜ୍ଞା।
କାହିଁକି ଦିଆଯାଏ? ସେ ହେଉଛି ଦେବୀ। ଆଁ ଗୋମାତା ଆମ କଥାକୁ ଜଣେଇଥାଏ। ତେବେ ମନୁଆ, ତୁ ମନେ ରଖ, ତୋ ଯୋଉ ଜିନିଷ ହଜି ଯାଇଛି ପାଇବୁ କେମିତି? ଗୋମାତା ତତେ ସହଯୋଗ କରିବେ। ବୋଲେ ସଚିଦାନନ୍ଦ ଭଗବାନ କି ତେବେ ମନୁଆ, ଯଦି ତୋର ହଜି ଯାଇଛି କୌଣସି ଜିନିଷ, ଗୋମାତାଙ୍କୁ ଟିକେ ପ୍ରଣାମ କରିବୁ।
ଜୟ। ଆଜ୍ଞା।
ଜାଣିଲୁ, ଖୁସି କରିଦବୁ ଟିକେ।
ଆଜ୍ଞା।
କଣ ସେ ଖାଇବାକୁ ଚାହୁଁତେ ତାକୁ ଖାଇବାକୁ ଦବୁ, ବୁଝିଲୁ? ଗୋମାତାଙ୍କ ଆଗରେ କଣ କହିବୁ କହିଲୁ? ଗୋମାତାଙ୍କ ଆଗରେ ତୁ ଯିବୁନୁ, ଆଗ ପଟେ ଯିବୁନୁ।
ଆଜ୍ଞା।
ଖାଇବାକୁ ଦେଇଦେଲୁ, ତାଙ୍କ ପଛପଟେ ଯିବୁ। ପଛପଟକୁ ଯାଇକିନି ଚାରିଥର ପରିକ୍ରମା କରିବୁ। ପରିକ୍ରମା ଶବ୍ଦର ଅର୍ଥ ବୁଝୁଛୁ ଟି? ବୁଲିବୁ।
ହଁ।
ପଛପଟୁଆ ବୁଲିବୁ। ବୁଲିକିନି ତାଙ୍କ ବାଁ କାନରେ ତୋର ଯାହା ହଜି ଯାଇଛି ଯୋଉ ଜିନିଷ ଟିକେ ଗେଲେ ହେଇକି କହିଦେବୁ, ମା ଏ ଜିନିଷଟେ ମିଳିଯାନ୍ତାନି, ତୁ ଦୟା କର। ଅପେକ୍ଷା କର, ଅପେକ୍ଷା କର ଗୋଟେ ଦିନ, ତାପରେ ତୋ ଜିନିଷ ତୋ ପାଖରେ ମିଳିଥିବ। ଯଦି ହଜିଥିବ, ଆଉ ଯେ ନେଇଯାଇଥିବ କ'ଣ କଥା, ହଜିଥିବ, ଘରେ ପଡ଼ିଥିବ, ତୁ ପାଉନଥିବୁ। ଏମିତିଆ କ୍ଷେତ୍ରରେ ଅର୍ଥାତ୍ ଗାଈର କାନ ଭଗବାନଙ୍କ ସହିତ ସମ୍ପର୍କ ଥାଏ ରେ, ସମ୍ପର୍କ ଥାଏ ରେ। ଆଉ ଜାଣିଛୁ, 10 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ପିଲା ଦେଶୀ ଗାଈର କ୍ଷୀର ସବୁଦିନେ ପାଏ, ତା ଜୀବନରେ ସେ ଶ୍ରେଷ୍ଠ ସ୍ଥାନକୁ ଯାଏ। ତାର କିଛି କ୍ଷତି କେହି କରିପାରିବେନି। ବିଦ୍ୟା କ୍ଷେତ୍ରରେ, ବୁଦ୍ଧି କ୍ଷେତ୍ରରେ, ସବୁଥିରେ ସେ ମଙ୍ଗଳ କରିବ। ଜାଣିଛୁ ମନୁଆ, ଗାଈର କ୍ଷୀରକୁ ବିକ୍ରି କରାଯିବନି।
ବିକ୍ରି ହବନି?
ନାଇଁ।
ଆଜ୍ଞା।
କାହିଁକି ପଚାରୁନୁ?
କାଇଁ?
ଆଉ ଗାଈର କ୍ଷୀର ରାତି ପାଇଲେ ତ ନେଇକି ଓମ୍ଫେଡ଼ରେ ଦଉଛୁ। ଗାଈର କ୍ଷୀର ବିକ୍ରି କରିବୁନୁ। କେବଳ କ୍ଷୀର ନୁହେଁ, ଘିଅକୁ ବି ବିକ୍ରି କରିବୁନୁ।
ବିକ୍ରି ହବନି?
ନାଇଁ।
ଏ ଯୋଉ ହୋମ ଯଜ୍ଞ ସବୁ କେମିତି ହବ?
ହଁ, ଗାଈର ମୂତ୍ର।
ଆଜ୍ଞା।
ଗାଈର ମୂତ୍ର ତାକୁ ବିକ୍ରି କରିବୁ, ଗାଈର ଗୋବରକୁ ବିକ୍ରି କରିବୁ।
ତାକୁ କଣ ଲୋକ ନେବେ?
ହଁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର ତୁ କରିବୁ।
ଗାଈ ମୂତ୍ରରୁ?
ଗାଈ ମୂତ୍ରରୁ, ଗାଈର ଗୋବରରୁ। ପଚାରୁନୁ କେମିତି?
କେମିତି?
ହଁ, ସବୁବେଳେ ପାଇଁ ପଚାରିବୁ।
ଆଜ୍ଞା।
ଏ କଥା ଗୁଡାକ ପଚାରେ।
ଆଜ୍ଞା।
ବାଜେ କଥା ଗୁଡାକ ପଚାରେ ନା, ଏଇ କଥା ପଚାରେ, ତତେ ବୁଝେଇବି।
ଆଜ୍ଞା।
ଗାଈର କ୍ଷୀର ହଉଛି ଅମୃତ, ପୟମୃତ, ଅମୃତ, ଅମୃତ। ପଞ୍ଚାମୃତ କେମିତି ହୁଏ ନା କ୍ଷୀର, ଦହି, ଘିଅ, ଆଉ ତାପରେ ଯାହା ମିଶୁ ମିଶୁ, କିନ୍ତୁ ଏତିକ ମିଶିଲେ ଯାଇକିନି ଅମୃତ ହବ। କ୍ଷୀର, ଦହି, ଘିଅ, ଗୁଡ଼, ମହୁ, ଇଏ ମିଶିଲେ ଯାଇକି ପଞ୍ଚାମୃତ। ତା ଭିତରେ ମୁଖ୍ୟ କେତେଟା ଆସିଲା? ତିନିଟା, କ୍ଷୀର, ଦହି, ଘିଅ। ତେବେ ଗାଈର କ୍ଷୀର ହଉଛି ଅମୃତ। ତାକୁ ଯଦି ବିକିବୁ, ଅର୍ଥାତ୍ ଅମୃତକୁ ବିକିଦେଲା ମାନେ ବିଷ ତୋ ଘରକୁ ଆସିଲା।
ଆଜ୍ଞା।
ତାହେଲେ କଣ ହବ? ଅମୃତ ବିକାଯିବ ନାହିଁ। ଗାଈର ଘିଅ ହଉଛି ପ୍ରାଣ। ଘିଅ ଖାଇଲେ ପ୍ରାଣ ଜାଗ୍ରତ ହୁଏ। ତେଣୁ ପ୍ରାଣକୁ ବିକିଦବ, ତୋ ପ୍ରାଣଟାକୁ ବିକିଦବୁ, ତାହେଲେ ତୁ କଣ ମରିବୁ?
ମରିବି।
ଘିଅ କେତେବେଳେ ବିକିବେନି, କିନ୍ତୁ ଗାଈର ମୂତ୍ର, ଗାଈର ଗୋବର ବିକିକିନି ଆପଣ ମାସକୁ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଆପଣଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି କରିବେ। ପୁରୁଣା ଜଡ଼ିବୁଟି ଏଇଥିରୁ ସବୁ ପ୍ରସ୍ତୁତ। ତାହେଲେ କେମିତି ଗାଈର ଗୋବର, ଗାଈର ମୂତ୍ର ଆମକୁ ଉପକାର କରିଥାଏ, ଆମେ ଏସବୁ କଥା ଜାଣିବା ଆଉ ସଂକଳ୍ପ ନେବା, ଗାଈକୁ କେତେବେଳେ ବିକିବା ନାହିଁ କି ଗାଈକୁ କଷ୍ଟ ଦେବା ନା ନାହିଁ। ବିଚାର ଆପଣ କରୁଥାନ୍ତୁ, ଆଜି ନୁହେଁ ଆସନ୍ତା ଅଧ୍ୟାୟରେ ଏ ତତ୍ତ୍ୱକୁ ଆମେ ଜଣେଇବୁ। ତେବେ ଆସନ୍ତୁ, ଆପଣଙ୍କର ଆଜି ସମସ୍ୟାର ବିରାଟ ବଡ଼ ସମସ୍ୟାର ସମାଧାନ ହେବ। ଆପଣଙ୍କର ଯଦି ଧନ ଅଭାବ ନିରନ୍ତର ରହୁଛି, ତାହେଲେ କେମିତି ସମାଧାନ କରିବେ ନିଶ୍ଚିତ ଆମେ ଜଣେଇବୁ। ତା ପୂର୍ବରୁ ଦୁଇବାର ହାତ ଟେକନ୍ତୁ, ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ଆମକୁ ବିଦାୟ ଦେବା ପୂର୍ବରୁ ଦୁଇବାର ଭଗବାନ ନାମ ନେବେ ନା। ଆଉ ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ, କୁରୁ କୁଶଲಂ ପ୍ರಣତେଷୁ ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ,
ହରି ହରି ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ଆପଣଙ୍କର ସମସ୍ୟାର ସମାଧାନ, ବାରମ୍ବାର ଧନ ଅଭାବ, ବାରମ୍ବାର ଯେତେ ଚେଷ୍ଟା କରୁଛନ୍ତି କର୍ମ ନିଯୁକ୍ତି ହେଇପାରୁନାହିଁ, ତେବେ ବର୍ତ୍ତମାନ ଆପଣ କରନ୍ତୁ ମହା ଉପାୟ।
ଜୟ।
ରାମ ସୀତା ସିଂହାସନରେ ବସିଥିବା ଗୋଟାଏ ଫଟୋ ଆପଣ ଆଣନ୍ତୁ ଘରକୁ, ଅର୍ଥାତ୍ ବଜାରରେ ମାଗିବେ ରାମ ଅଭିଷେକ ଫଟୋ। ସେଇ ଫଟୋକୁ ଆପଣ ଘରକୁ ଆଣିବେ। ଘରେ ଆପଣ କ'ଣ କରିବେ? ତାଙ୍କୁ ପୂଜା କରିବେ, ଧୂପ ଆଉ ଉତ୍ତମ ଦୀପ ଜଳେଇବେ। ଆଉ ଯେଉଁ ଦୀପଟା ଜଳେଇବେ ବଡ଼ ଦୀପ, ଯେମିତି 3 ଘଣ୍ଟା ପର୍ଯ୍ୟନ୍ତ ସେ ଦୀପ ଜଳୁଥିବ। ମହାପ୍ରଭୁଙ୍କୁ ପୂଜା କରିସାରିଲା ପରେ ସେଇଠି ବସିକିନି 1001 ଥର ଗୋଟାଏ ମନ୍ତ୍ର ଆପଣ ଜପ କରିବେ। ଲେଖନ୍ତୁ ମନ୍ତ୍ର, ପ୍ରଥମେ ଲେଖନ୍ତୁ, ବିଶ୍ୱ ଭରଣ ପୋଷଣ କରେ ଜୋଇ, ତାକର ନାମ ଭରତ ଅସ ହୋଇ। ଆଉ ଥରେ, ବିଶ୍ୱ ଭରଣ ପୋଷଣ କରେ ଜୋଇ, ତାକର ନାମ ଭରତ ଅସ ହୋଇ। 1001 ଥର ଆପଣ ପାଠ କରିବେ ବା ଜପ କରିବେ। ଆଉ ଜପ ପରେ କୌଣସି ଗାଈକୁ, ଗୋ ମାତାକୁ ଆପଣ ସବୁଜ ଘାସ ଯୋଗାଡ଼ କରିଥିବେ, ସବୁଜ ଘାସକୁ ଖୁଆଇଦେବେ। ତାପରେ ଦେଖିବେ ମୋ ବାପା ମା ମାନେ, ବିଚାର ଆପଣଙ୍କ ରହିବ, ଦେଖିବେ ସେ ଘରେ କେମିତି ଶାନ୍ତି, ସେ ଘରେ କେମିତି ପିଲା, ଯେଉଁ ପିଲା କର୍ମ ନିଯୁକ୍ତି କରୁନି, ଯେତେ ଇଣ୍ଟରଭ୍ୟୁ ଦେଉଛି ଫେଲ୍, ନିଶ୍ଚିତ ବ୍ୟାସାସନ ଲାଗିଛି ମହାପ୍ରଭୁଙ୍କର ଅମୃତ ବାଣୀ, ନିଶ୍ଚିତ ସେ ପିଲା କର୍ମ ପାଇବ ଆଉ ସେ ଘରେ ଉତ୍ତରୋତ୍ତର ଉନ୍ନତି ହେବ। ଥରୁଟିଏ ବାପା ମା ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଟେକି ଦିଅନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି।